ଲାସ୍ ଭେଗାସ୍ ଠାରୁ 133 କିଲୋମିଟର ଦୂରରେ ଥିବା ନେବାଡା ମରୁଭୂମି ନିଜର ଗୋପନୀୟ ଏବଂ ରହସ୍ୟମୟ ଜିନିଷ ପାଇଁ ବେଶ ଜଣାଶୁଣା ଅଟେ ଏବଂ ଏହି ମରୁଭୂମିରେ ହିଁ ଏରିଆ 51 ଉପସ୍ଥିତ ଅଛି। ଏରିଆ 51 ଏକ ଏମିତି ରହସ୍ୟମୟ ଜାଗା, ଯାହାକି ଏଲିଏନ୍ସ ଏବଂ ୟୁଏଫଓକୁ ନେଇ ଦୁନିଆରେ ଥିବା ସମସ୍ତ ବୈଜ୍ଞାନିକ ଏବଂ ତର୍କଶାସ୍ତ୍ରୀମାନେ ଯୁକ୍ତିତର୍କ କରନ୍ତି। ଅନେକ ଲୋକ ଏହା ମାନନ୍ତି ଯେ ଏରିଆ 51 ଠାରେ ୟୁଏଫଓ ଏବଂ ଏଲିଏନ୍ସ ମାନଙ୍କର ଅସ୍ତିତ୍ୱ ଅଛି, କିନ୍ତୁ କେତେଜଣ ବୈଜ୍ଞାନିକ ଏହାକୁ ଅସ୍ୱୀକାର ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଏରିଆ 51ର ରହସ୍ୟ ଜାଣିବା ପୂର୍ବରୁ ଆସନ୍ତୁ ଆମେ ପ୍ରଥମେ ଜାଣିବା ଯେ ଏରିଆ 51 କ'ଣ ଏବଂ ଏହାକୁ କ'ଣ ପାଇଁ ରହସ୍ୟମୟୀ ଜାଗା ବୋଲି କୁହାଯାଏ। 1947 ମସିହା ଜୁଲାଇ 2 ତାରିଖରେ ନ୍ୟୁ ମେକ୍ସିକୋର ରୁସବେଲ୍ ଠାରୁ ଗୋଟିଏ ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟ ଯଥା ୟୁଏଫଓ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। କୁହାଯାଏ କି ଏକ ଉଡ଼ନ୍ତା ଜାହାଜ ଆକାଶରୁ ତଳେ ପଡ଼ିଯାଇଥିଲା ଆଉ ସେଥିରେ କିଛି ଏଲିଏନ୍ ମଧ୍ୟ ଥିଲେ। ଏହି ୟୁଏଫଓର ଦୁର୍ଘଟଣା ଖବର ସାରା ବିଶ୍ୱରେ ଖେଳିଗଲା ଏବଂ ଯେମିତି ଯେମିତି ଏହି ଖବର ଚାରିଆଡ଼େ ଚର୍ଚ୍ଚାରେ ଆସିଲା, ସେତେବେଳେ ଆମେରିକା ଏରିଆ 51କୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଘୋଷଣା କରିଦେଲା। ମାଟିର ତଳେ ଅଣ୍ଡରଗ୍ରାଉଣ୍ଡ ସେନ୍ସର ମଧ୍ୟ ଲଗାଇ ଦିଆଗଲା। ଏପରିକି କୌଣସି ମଣିଷ ଏହି ଏରିଆ 51କୁ ପ୍ରବେଶ କରିବା ମାତ୍ରେ ହିଁ ଗୁଳି ମାରିଦେବାର ଅର୍ଡର ମଧ୍ୟ ଦେଇ ଦିଆଗଲା। ତେଣୁ ଏଇଥିପାଇଁ ଏରିଆ 51ର କାର୍ଯ୍ୟକଳାପ ନା ତ ଆଜି ପର୍ଯ୍ୟନ୍ତ କାହାକୁ କିଛି ଧାରଣା ଅଛି, ନା ହିଁ କିଛି ରହସ୍ୟ ପ୍ରକାଶ ପାଇଛି। ଅନେକ ଲୋକ ଏହା ବି ଦାବି କରି ଆସୁଛନ୍ତି ଯେ ସେମାନେ ଏରିଆ 51ରେ କାମ କରିସାରିଛନ୍ତି ଏବଂ ସେମାନଙ୍କର ଦାବି ଏହା ବି ଥିଲା ଯେ ସେଠାରେ ଏଲିଏନ୍ସ ଏବଂ ଦୁର୍ଘଟଣାଗ୍ରସ୍ତ ୟୁଏଫଓ ମାନଙ୍କର ରିସର୍ଚ୍ଚ କରାଯାଉଛି। ଦାବି କରୁଥିବା ଲୋକମାନଙ୍କ ମଧ୍ୟରୁ କିଛି ନାମ ଥିଲା ବବ୍ ଲେଜର ଏବଂ ହ୍ୱାଇଟ୍ ବୁଶମ୍ୟାନ୍। ହ୍ୱାଇଟ୍ ବୁଶମ୍ୟାନ୍ ଏରିଆ 51ର ଫର୍ମର ସିନିୟର ସାଇଣ୍ଟିଷ୍ଟ ଥିଲେ ଏବଂ 2014 ମସିହା ଅଗଷ୍ଟ 7 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେଥିରେ ସେ ଏରିଆ 51ର ନିଜର କାମ ବିଷୟରେ କହିଥିଲେ। ଏରିଆ 51ରେ 18ଟି ଏଲିଏନ୍ସ ମଣିଷମାନଙ୍କ ସହିତ ମିଶି ରିସର୍ଚ୍ଚ ଉପରେ କାମ କରନ୍ତି ଆଉ ତାଙ୍କମାନଙ୍କ ମଧ୍ୟରୁ କେତେ ଜଣଙ୍କ ବୟସ 200 ବର୍ଷରୁ ମଧ୍ୟ ଅଧିକ ଅଟେ। ସେ ଏଲିଏନ୍ସ ଏବଂ ସ୍ପେସ୍ କ୍ରାଫ୍ଟର ଫଟୋ ମଧ୍ୟ ଦେଖାଇଥିଲେ। ପୁସମ୍ୟାନଙ୍କ କହିବା ହିସାବରେ ଏଲିଏନ୍ସ ମାନେ ପୁଟୁନିଆ ନାମକ ଗୋଟିଏ ଗ୍ରହରୁ ଆସିଛନ୍ତି, ଯାହାକି ପୃଥିବୀଠାରୁ 39 ଲାଇଟ୍ ଇୟର ଦୂର ଅଟେ, ଯାହାକି ମଣିଷକୁ ସେଠାକୁ ପହଞ୍ଚିବା ପାଇଁ 39,000 ବର୍ଷ ଲାଗିଛି। କିନ୍ତୁ ସେ କହିଥିଲେ, ଏଲିଏନ୍ସ ମାନେ ଏହି ଦୂରୀକୁ ମାତ୍ର 45 ମିନିଟ୍ରେ ପୂରଣ କରିଦେଇଥିଲେ। ଏଲିଏନ୍ସ ମାନେ କଥା ହେବା ପାଇଁ ଟେଲିପାଥିର ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି ସେମାନେ ଆପଣମାନଙ୍କର ମନର କଥା ପଢ଼ିପାରୁଥିଲେ। ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାରର ପ୍ରଶ୍ନ ଥାଏ, ତାହେଲେ ଆପଣ ଆପଣଙ୍କ ଭାଷାରେ ସେ ପ୍ରଶ୍ନର ଉତ୍ତର ପାଇବେ। ଏବଂ ଦର୍ଶକ ବନ୍ଧୁ, ଏହିସବୁ ପ୍ରମାଣ ପରେ ଏଲିଏନ୍ସକୁ ଅସ୍ୱୀକାର କରିବାଟା ସମ୍ଭବ ନୁହେଁ। କିନ୍ତୁ ଅଧିକାରୀ ଗ୍ରୁପ ଦ୍ୱାରା ଏହିସବୁ ତଥ୍ୟକୁ ମିଛ ବୋଲି ପ୍ରମାଣିତ କରାଗଲା। କିନ୍ତୁ ସେ ଯାହା ବି ହେଉ, ସତ କେବେ ବି ଲୁଚିକି ରୁହେନି, ଦିନେ ନା ଦିନେ ନିଶ୍ଚୟ ବାହାରକୁ ଆସେ। ଏହି ସୁପର ପାୱାର ମିଷ୍ଟ୍ରିକୁ ନେଇ ଦୁନିଆରେ ଆଶ୍ଚର୍ଯ୍ୟତା ବଢ଼ି ଚାଲିଲା ଏବଂ ଏହା ସେତେବେଳେ ଅଧିକ ଆଶ୍ଚର୍ଯ୍ୟ ଲାଗିଲା, ଯେତେବେଳେ 1996 ମସିହାରେ ଆମେରିକାର ସରକାର ନେଭାଡାର ନିର୍ଜନ ହାଇୱେର ନାମ 375କୁ ବଦଳାଇ ଯେତେବେଳେ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ହାଇୱେ ରଖିଦେଇଥିଲା। ଏରିଆ 51ର ଗୋପନୀୟତା ଏତିକି ବଢ଼ିବାରେ ଲାଗିଲା ଯେ ଆମେରିକାର ସରକାରଙ୍କ କୌଣସି ବି ନକ୍ସାରେ କିଛି ବି ସୂଚନା ରହିଲା ନାହିଁ। କିନ୍ତୁ 1955 ମସିହାରେ ପ୍ରଥମ ଥର ଭିଏତନାମ ୱାର ସମୟରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଯଥା ସିଆଇଏ ସ୍ୱୀକାର କରିଥିଲା ଯେ ଏରିଆ 51 ବୋଲି ଗୋଟିଏ ଅଞ୍ଚଳ ମଧ୍ୟ ଅଛି। ପୁଣି 2013ରେ ଯେତେବେଳେ ସିଆଇଏ ତା ନିଜ ଡକ୍ୟୁମେଣ୍ଟରେ ଏରିଆ 51 ବିଷୟରେ ପ୍ରଥମ ଥର ପାଇଁ ଉଲ୍ଲେଖ କରିଥିଲା, ସେତେବେଳେ ଦୁନିଆରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଉଠିଲେ। ଏହି ରିପୋର୍ଟରେ କୁହାଯାଇଛି ଯେ ଏଠାରେ ଆମେରିକାର ସିକ୍ରେଟ୍ ଏୟାରବେସ୍ ଅଛି, ଏଠାରେ କୌଣସି ପ୍ରକାର ଏଲିଏନ୍ସ କିମ୍ବା ୟୁଏଫଓ ନାହାନ୍ତି। 1988 ମସିହାରେ ଯେତେବେଳେ ସୋଭିଏତ ରୁଷ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେତେବେଳେ ରୁଷର ସ୍ୟାଟେଲାଇଟ୍ ପ୍ରଥମ ଥର ପାଇଁ ଏରିଆ 51ର ଚିତ୍ର ପ୍ରକାଶ କରିଥିଲା ଏବଂ ସେତେବେଳେ ହିଁ ଏରିଆ 51ର ଚିତ୍ର ସାମ୍ନାରେ ଆସିଥିଲା। ସ୍ୟାଟେଲାଇଟ୍ ଚିତ୍ରରୁ ଏହା ଜଣାପଡ଼ିଲା ଯେ ଏରିଆ 51ଠାରେ ଆଠଟି ରନୱେ ଅଛି ଏବଂ ଏହିଠାରେ ଆମେରିକାର ସବୁଠାରୁ ସୁରକ୍ଷିତ ଏୟାରବେସ୍ ଅଛି। କିଛି ୟୁଏଫଓ ଅନୁସନ୍ଧାନକାରୀମାନେ କୁହନ୍ତି ଯେ ଆମେରିକା ଏଠାରେ ୱାର୍ଲଡର ସବୁଠାରୁ ଖତରନାକ ଏବଂ ସବୁଠାରୁ ଆଡଭାନ୍ସ ଏୟାରକ୍ରାଫ୍ଟ ଆଉ ୱେପନ୍ସକୁ ବିକଶିତ କରୁଛି ଏବଂ ଯେତେବେଳେ ଏହାର ଟେଷ୍ଟିଂ କରାଯାଏ, ସେତେବେଳେ ଲୋକମାନେ ଏହାର ଅଜବ ଦେଖାଯାଉଥିବା ଡିଜାଇନ୍ ଆଉ ପାଟର୍ନକୁ ଦେଖି ୟୁଏଫଓ ମାନିଥାନ୍ତି। ଆମେରିକାର ସବୁଠାରୁ ଆଡଭାନ୍ସ ଏୟାରକ୍ରାଫ୍ଟ ବି ଏହି ଏରିଆ 51ଠାରେ ହିଁ ବନାଯାଇଥିଲା, ଯିଏକି ରେଡାର ଏବଂ ସ୍ୟାଟେଲାଇଟ୍କୁ ମଧ୍ୟ ଚକମା ଦେଇପାରିଥାଏ। 2011 ମସିହାରେ ଆମେରିକା ଓସାମା ବିନ୍ ଲାଡେନକୁ ଧରିବା ପାଇଁ ନିଜର ସେଲ୍ କମାଣ୍ଡୋମାନଙ୍କୁ ପାକିସ୍ତାନର ଆବୋଟାବାଦକୁ ବ୍ଲାକ୍ ହୁକ୍ ହେଲିକପ୍ଟର ଦ୍ୱାରା ପଠାଇଥିଲା। ଏହି ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ବନାଯାଇଥିବା ହେଲିକପ୍ଟର ପାଇଁ ହିଁ ପାକିସ୍ତାନ ଜାଣିପାରିଲା ନାହିଁ ଯେ ସେନା କେତେବେଳେ ଆଉ କେମିତି ଆସିଲେ। ଆଉ ଏହି ହେଲିକପ୍ଟର ମଧ୍ୟରୁ ଗୋଟିଏ ହେଲିକପ୍ଟର ଖରାପ ହେବା କାରଣରୁ ତାକୁ ଆମେରିକାର ସେଲ୍ କମାଣ୍ଡୋମାନେ ନଷ୍ଟ କରିଦେଲେ, କାରଣ ସେମାନେ ଚାହୁଁଥିଲେ ଏହି ଟେକ୍ନୋଲୋଜି ଆଉ କାହାରି ହାତରେ ନ ଲାଗୁ। କାରଣ ଆମେରିକାର ଏୟାରଫୋର୍ସ, ସିଆଇଏ ଏବଂ ନାସା ସୁପରସୋନିକ୍ ଏବଂ ଟେକ୍ନୋଲୋଜି ଦ୍ୱାରା କରିଥିବା ନିଜର ବିକାଶକୁ ଦୁନିଆଠାରୁ ଲୁଚେଇକି ରଖିବାକୁ ଚାହୁଁଥିଲେ। ଆମେରିକା ଏହି ଟେକ୍ନୋଲୋଜିକୁ ପୂର୍ବରୁ ମଧ୍ୟ ୟୁଜ୍ କରିସାରିଛି, କାରଣ କେବେ ଇଂଲଣ୍ଡର ଗୁଲାମ ରହିସାରିଥିବା ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁନିଆର ସବୁଠାରୁ ସୁପର ପାୱାର ଦେଶ ବନିଯାଇଥିଲା। ଆଜିଠାରୁ ପାଖାପାଖି 70 ବର୍ଷ ପରେ ୟୁଏସ୍ ଏୟାରଫୋର୍ସ ଦୁନିଆର ଆଡଭାନ୍ସ ଏୟାରକ୍ରାଫ୍ଟ ଏବଂ ଆଡଭାନ୍ସ ଟେକ୍ନୋଲୋଜିର କାରଣରୁ ନମ୍ବର 1 ଏୟାରଫୋର୍ସ ଅଟେ। ଆମେ ଏକ୍ଜାକ୍ଟଲି ଜାଣିନାହାନ୍ତି ଯେ ଏରିଆ 51ରେ କେଉଁ ପ୍ରକାର ପ୍ରୋଜେକ୍ଟ ଦ୍ୱାରା କାମ କରାଯାଉଛି, କିନ୍ତୁ ଏହା ନିଶ୍ଚିତ ଯେ ସେଠାରେ କାମ କରୁଥିବା ଲୋକ ମଧ୍ୟ ଏରିଆ 51 ଭଳି ନିଜର ରହସ୍ୟକୁ ଲୁଚାଇ ରଖିଛନ୍ତି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।